ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଜି ଆମେ ଦେଖିବା ଯେମିତିକି ଆମର 30ଟା ମକ୍ ଟେଷ୍ଟ ସିରିଜ୍ ଆମର ପ୍ରୋଭାଇଡ଼ କରାଯିବ। ତ ସେଇ 30 ମକ୍ ଟେଷ୍ଟର ପ୍ରଥମ ଯେଉଁ ଆମର ମକ୍ ଟେଷ୍ଟ ଥିଲା, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଥିଲା, ସେଇଟା ଆପଣମାନେ ଆଶା କରୁଛି ସମସ୍ତେ ସେ ମକ୍ ଟେଷ୍ଟକୁ ଦେଇଥିବେ। ଆଉ ଯିଏ ବି ଦେଇନାହାନ୍ତି, ପ୍ରଥମ ଥର ପାଇଁ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ସେଇ ଭିଡ଼ିଓକୁ ଆପଣ ଯାଇକି ଦେଖିଦିଅନ୍ତୁ କି ତାର ଉପରେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ଅଛି କି କେମିତି ଆପଣ ଗୋଟେ ମକ୍ ଟେଷ୍ଟକୁ ଫ୍ରିରେ ଆରାମସେ ଦେଇପାରିବେ। ହେଲା ତ ଆଜି ଦେଖିବା କି ଯେଉଁ ପେଡ୍ ମକ୍ ଟେଷ୍ଟ ରହିଲା, ଯେଉଁ 29, ବାକି ଯେଉଁ 29ଟା ରହିଲା, ସେଇ 29 ମକ୍ ଟେଷ୍ଟକୁ ପରଚେଜ୍ କେମିତି କରିବ। ତ ଏଇଟା ହେଉଛି ହୋମ୍ ସ୍କ୍ରିନ୍। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ, ୟା ଉପରେ ବି ଭିଡ଼ିଓ ଅଲରେଡ଼ି ପୋଷ୍ଟେଡ଼ ଅଛି, ତାକୁ ବି ଆପଣ ଯାଇକି ଦେଖିପାରିବେ। ତା ସହିତ ଏଇଟା ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଏଇଭଳି ଦେଖାଉଥିବ। ଆମର ଏଠି ସବୁଆଡ଼େ ବ୍ୟାନର୍ ସବୁ ରହିଛି। ତା ସହିତ ହୋମ୍ ସ୍କ୍ରିନ୍ରେ ହିଁ ଆମେ ତା'ର ବ୍ୟାନର୍ଟା ଅପଲୋଡ଼ କରିଦେଇଛୁ, ଯେଉଁଟାକି ପିଲାମାନେ ହଇରାଣ ନ ହେବେ। ତ ଦେଖନ୍ତୁ, ଏଇଠି ଆପଣ ଚୁଜ୍ କରିବେ ବାଇ ନାଉ ଉପରେ, ଯେଉଁଟାକି କୋର୍ସଟା ଲେଖା ହେଉଛି 199 OSSSC, ଯେଉଁଟାକି ଫରେଷ୍ଟର, ଲାଇଫ୍ ଷ୍ଟକ୍ ଆଉ ଇନ୍ସପେକ୍ଟର, ତା ସହିତ ଫରେଷ୍ଟ ଗାର୍ଡ଼ ପାଇଁ। ତା ସହିତ ତଳକୁ ଯେତେବେଳେ ଆସୁଛନ୍ତି, ତଳେ ଏଇଭଳି ଆପଣଙ୍କୁ ଦେଖାହେବ। ଦେଖାଗଲା ବେଳେ ଦେଖନ୍ତୁ, you pay 199, ମାନେ 199 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ତଳେ ଦେଖନ୍ତୁ ଲେଖା ହେଇଛି "I am interested". ତ "I M interested" ଉପରେ ଯେତେବେଳେ କ୍ଲିକ୍ କରିବେ, ହେଲା ତ, ୟା ଉପରେ କ୍ଲିକ୍ କରିବେ, "I M interested" ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟେ ମେସେଜ୍ ଶୋ କରିବ, ଯେଉଁଟାକି ଏଇ ମେସେଜଟା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ, ତା ସହିତ SMS ଯେଉଁ ଅଛି, ନର୍ମାଲ୍ ମେସେଜିଂ ଯେଉଁ ଆପ୍ଲିକେସନ୍ ଅଛି, ସେଇ ମେସେଜିଂ ଆପ୍ଲିକେସନ୍ରେ ଆପଣଙ୍କୁ ଶୋ କରିବ। ତ ଆପଣ ଡାଇରେକ୍ଟ ସେଇଠିକୁ ପଳେଇବେ ଯେଉଁଠି ଆମର ମେସେଜ୍ ଆସିଥିବ। ତ ମେସେଜର ଆପ୍ଲିକେସନ୍କୁ ଆମେ ପଳେଇବା, ଯେଉଁଟାକି ଆମର ସିଷ୍ଟମ୍ରେ ଅଛି। ଏଇଟା ଦେଖନ୍ତୁ, ୟା ଉପରେ ଆମେ ଆସିଲେ ତ ଏଠି ଦେଖନ୍ତୁ, ପ୍ରଥମରେ ହିଁ ଆମର ଯେଉଁ ମେସେଜଟା ଆସିଛି, ଜଷ୍ଟ ନାଉ, ଏବେ ହିଁ ବର୍ତ୍ତମାନ ମେସେଜ୍ ଆସିଛି। ତ ତା ଉପରେ ଆମେ କ୍ଲିକ୍ କଲେ, ତାପରେ ଦେଖନ୍ତୁ, ଏଠି ଗୋଟେ ଲିଙ୍କ୍ ସେ ପଠେଇଥିବ, "Dear student, thank you for showing interest", ଏଇଭଳି ହିସାବରେ ତୁମକୁ ଲେଖା ହେଇଥିବ। ତ ୟା ଉପରେ ଆମେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବା। ହେଲା ତ, ଦେଖନ୍ତୁ, କ୍ଲିକ୍ କରାଗଲା। ତାପରେ ଦେଖନ୍ତୁ, ସେ ଲେଖୁଛି କି ଏଠି ଲେଖୁଛି କଣ୍ଟିନ୍ୟୁ କରିବା ପାଇଁ ସେ ଲେଖୁଛି। ତ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ଇନିସିଏଟିଂ ପେମେଣ୍ଟ ଉପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ କି କେମିତି ହିସାବରେ, କେଉଁ ଟାଇପ୍ରେ, କେଉଁ ୱେରେ ଆପଣ ତାକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଗୋଟେ ଦେଇଛି କି UPI, ଯେଉଁଟାକି ଗୁଗଲ୍ ପେ। ତାପରେ ଦେଇଛି UPI, PhonePe use କରିକି। ତାପରେ ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି କି କାର୍ଡ଼କୁ ୟୁଜ୍ କରିକି ବି ଆପଣ ATM କାର୍ଡ଼କୁ ୟୁଜ୍ କରିକି ବି କିମ୍ବା ନେଟ୍ ବ୍ୟାଙ୍କିଙ୍ଗକୁ ବି ଆପଣ ୟୁଜ୍ କରିକି ତାକୁ ଆପଣ ପେ କରିପାରିବେ। ହେଲା ତ, କିନ୍ତୁ ଆମେ ଯେହେତୁ ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି ଫୋନ୍ପେ, ତ ସେଥିପାଇଁ ଆମେ ଫୋନ୍ପେକୁ କ୍ଲିକ୍ କଲେ। ଫୋନ୍ପେକୁ ଯେତେବେଳେ କ୍ଲିକ୍ କରୁଛେ, ରାଇଟ୍ ସାଇଡ଼୍ରେ ସେ ତୁମର ଟିକ୍ ମାର୍କ ଆସିଯାଉଛି। ତାପରେ ଦେଖନ୍ତୁ ତଳେ, ହେଲା ତ, ତଳେ ଦେଖନ୍ତୁ ଲେଖା ହେଇଛି ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ସେ ଡାଇରେକ୍ଟ ରିଡାଇରେକ୍ଟ କରିଦେବ ଆପଣଙ୍କ ଫୋନ୍ପେ ଯେଉଁଟା ଅଛି, ଯେଉଁ ଆପ୍ଲିକେସନ୍ ଅଛି, ସେଇଠି ଡାଇରେକ୍ଟ ସେ ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ଫୋନ୍ପେରେ ଯେହେତୁ ଏଇ ଯେଉଁ ଫୋନ୍ପେ ଅଛି, ସେଇ ଫୋନ୍ପେରେ ଦୁଇଟା ଆକାଉଣ୍ଟ ଲିଙ୍କ୍ ଅଛି, ତ ଦୁଇଟା ଯାକ ଆକାଉଣ୍ଟ ଦେଖାଉଛି। ତ କେଉଁ ଆକାଉଣ୍ଟରୁ ଆପଣ ପେମେଣ୍ଟଟା ଏଇଠି ପେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ଯେହେତୁ ଆମେ ଉପରେ ଯେଉଁ ଆକାଉଣ୍ଟ ଅଛି, ସେ ତାର ଉପରେ ଆମେ ପେ କରିବୁ। ତାପରେ ତଳେ ଲେଖା ହେଇଛି ପେ ନାଉ, ଯେଉଁଟାକି 199, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁଟା ପିନ୍ ଅଛି, ସେଇ ପିନ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ ପୋଜ୍ କରିଦେଉଛି କି ଆମେ ପିନ୍ଟା ଭରି ସାରିଦେବୁ, ତାପରେ ପୁଣି କଣ୍ଟିନ୍ୟୁ କରିବୁ। ତ ଦେଖନ୍ତୁ, ଯେତେବେଳେ ଆମେ ସେଇଟାକୁ କ'ଣ କଲେ, ତାକୁ ଆମେ ପେ ଯେଉଁଟା ସିକ୍ୟୁରିଟି ଯେଉଁ ଥିଲା, ସିକ୍ୟୁରିଟି ଯେତେବେଳେ ଆମର ଥିଲା, ସେଇ ସିକ୍ୟୁରିଟିକୁ ଯେତେବେଳେ ଆମେ କ୍ଲିକ୍ କରିଦେଲେ, ମାନେ ପିନ୍ ଯାହା ବି ଥିଲା, ପିନ୍ ଆମେ କ୍ଲିକ୍ କରିସାରିଲା ପରେ UPIର ପିନ୍ ଡାଇରେକ୍ଟ ସେ ଆମକୁ ସକ୍ସେସଫୁଲ୍ ଏଇଭଳି ଭାବରେ ସେ ଦେଖାଉଛି। ତ ଏଇଭଳି ହିସାବରେ ଆପଣମାନେ ବି ଇଜିଲି ଆପଣ ତାକୁ ପରଚେଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ତ ପରଚେଜ୍ କରିସାରିଲେ, ଏଇ ଯେଉଁ କୋର୍ସଟା ଅଛି, ସେଇଟା କେଉଁଠୁ ଆପଣ ପାଇବେ, କେଉଁଠି ପାଇବେ, ତ ସେ କୋର୍ସଟାକୁ କେମିତି ପାଇବେ? ତ ନର୍ମାଲ୍ ଆପଣ ଯିବେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍କୁ ଯିବେ। ତ ଦେଖନ୍ତୁ, ଯେତେବେଳେ ଆପଣ ପେମେଣ୍ଟ ପୁରା କମ୍ପ୍ଲିଟ୍ କରିଦେବେ, ସେତେବେଳେ ଆପଣଙ୍କୁ ଏଇଠି ଦେଖାହେଉଥିବ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଯେତେବେଳେ ଆପଣ ପୁଣି ହୋମ୍ ସ୍କ୍ରିନ୍କୁ ଆସିଯିବେ, ବେକ୍ ମାରିଦେବେ, ଯାହା ବି କଣ୍ଟିନ୍ୟୁ ଥିଲା ତାପରେ ବେକ୍ ମାରିଦେବେ। ତାପରେ ହୋମ୍ ସ୍କ୍ରିନ୍କୁ ଯେତେବେଳେ ଆସିଯିବ, ଦେଖନ୍ତୁ ତଳେ ଲେଖା ହେଇଥିବ ଗେଟ୍ this course ବି ଲେଖା ହେଇଥିବ। କିନ୍ତୁ ଉପରେ ଆମେ ଯିବା, ଉପରେ ଯେଉଁଠୁ ସ୍କ୍ରଲ୍ କରିବା, ହେଲା, ଲେଖା ହେଇଛି ଷ୍ଟାର୍ଟ ଲର୍ଣ୍ଣିଂ ବୋଲି ସେ ଲେଖା ହେଇଛି। ତ ଯେତେବେଳେ ଆମେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବା, ହେଲା ତ, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଦେଖନ୍ତୁ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟା ଦେଖିବ। ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ, ଏଇଭଳି ହିସାବରେ ଆପଣଙ୍କୁ ଇଣ୍ଟରଫେସ୍ଟା ଦେଖିବ। ତଳେ ଦେଖନ୍ତୁ, ପ୍ରାଇସିଂ ଡିଟେଲ୍ସ ଅଛି, ଯେଉଁଟାକି ଡାଉନଲୋଡ଼ କରିପାରିବେ। ଆପଣଙ୍କର ଯାହା ବି ପେମେଣ୍ଟ ଡିଟେଲ୍ସ ଅଛି, ଏଇଠି ଆପଣଙ୍କର ପେମେଣ୍ଟର ଡିଟେଲ୍ସ ଅଛି, ସେଇଟା ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ସେଇଟା ଆପଣ ନିଜେ ନିଜେ ଡାଉନଲୋଡ଼ କରିଦେବେ। ହେଲା ତ? ଦେଖନ୍ତୁ, ଏଇଠି ଆସି ସାରିଲା ପରେ ପ୍ରଥମେ ଦେଇଛି ଏଇଠି କଣ୍ଟେଣ୍ଟ ଗୋଟେ ଦେଇଛି, ଲାଇଭ୍ କ୍ଲାସେସ୍ ଦେଇଛି, ନୋଟିସ୍ ବୋର୍ଡ଼ ଦେଇଛି ଉପରେ ଦେଖନ୍ତୁ ଉପରେ। ହେଲା ତ? ଏଇଠି ଆପଣ ଚୁଜ୍ କରିବେ, କଣ୍ଟେଣ୍ଟ ଉପରେ ଚୁଜ୍ କରିବେ।
ଦେଖନ୍ତୁ, କଣ୍ଟେଣ୍ଟ ଉପରେ ଯେତେବେଳେ ଚୁଜ୍ କରୁଛ, ସେଠି ଆପଣଙ୍କୁ ଦେଖ ଟୁ ଷ୍ଟଡି ମେଟେରିଆଲ୍ସ ଅଛି, ମାନେ ଦୁଇଟା। ଯେହେତୁ ଏଇଟା ଦୁଇଟା ସେଟ୍ ଆମେ ଅପଲୋଡ଼ କଲେଣି, ତ ଦୁଇଟା ସେଟ୍ ଦେଇଛି। ଆଉ ଏଇଠି ଆପଣ ଭାବିବେନି କି ଏଇଟା ଦୁଇଟା ହିଁ ସେଟ୍ ଅଛି, ଆପଣ ତ କହିଥିଲେ କି 30ଟା ମକ୍ ଟେଷ୍ଟ ଦେବ ନା। ଏଇଠି ଆମେ କ'ଣ କରିବା? ସବୁଦିନ ଡେଲି ଡେଲି ଗୋଟେ ଗୋଟେ ଆମେ ଯେଉଁ କୋର୍ସ ଅଛି, ସେଇ କୋର୍ସରେ ଗୋଟେ ଗୋଟେ ମକ୍ ଟେଷ୍ଟ ଏଡ଼୍ କରି କରି ଚାଲିବୁ। ତ ଆପଣମାନେ ଡେଲି ଗୋଟେ ଗୋଟେ ମକ୍ ଟେଷ୍ଟ ଏଇଭଳି ହିସାବରେ ଏଡ଼୍ କରି କରି ଚାଲିବେ। ଆମେ କ୍ଲିକ୍ କରୁଛୁ ସେଇ ଯେଉଁ ଆମର ଷ୍ଟଡି ମେଟେରିଆଲ୍ସ ଉପରେ ଅଛି। ଦେଖନ୍ତୁ, ପ୍ରଥମେ ଦେଇଛି ମକ୍ ଟେଷ୍ଟ 1, ତାପରେ ଦେଇଛି ମକ୍ ଟେଷ୍ଟ 2। ଯେହେତୁ ଏଇଟା ମକ୍ ଟେଷ୍ଟ 2ଟା, ତ ୟା ଉପରେ ଆମେ କ୍ଲିକ୍ କରିବା। ତ କେମିତି ଆପଣ ୟାକୁ ଟେଷ୍ଟଟାକୁ ଦେଇପାରିବେ? ଦେଖନ୍ତୁ, ଏଇଭଳି ଯେତେବେଳେ ସ୍କ୍ରିନ୍ ଆସିବ, ଅଲରେଡ଼ି ଆପଣମାନେ ସମସ୍ତେ ଫ୍ରିର ମକ୍ ଟେଷ୍ଟ ଦେଇସାରିଛନ୍ତି। ତ ସେଠି ଯେମିତି ଦେଖାଉଥିଲା ସ୍କ୍ରିନ୍, ପୁରା ଟୋଟାଲି ପୁରା ସେମ୍ ସେମ୍ ଦେଖାଇବ। ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆପଣଙ୍କୁ ଏଠି ଯେତେ ବି ସେକ୍ସନ୍ ସବୁ ଅଛି, ସବୁ ସେକ୍ସନ୍ ଦେଖାଇବ। ତାପରେ ସେକ୍ସନ୍ର ତଳେ ଗୋଟେ ଆପଣଙ୍କର ଗୋଟେ ବକ୍ସ ଥିବ, ଯେଉଁଟାକି କ୍ଲିକ୍ କରିବେ। ବକ୍ସକୁ କ୍ଲିକ୍ କରିସାରିଲା ପରେ ଆଟେମ୍ପ୍ଟ ଟେଷ୍ଟ ଉପରେ କ୍ଲିକ୍ କରିବେ। ତାପରେ ଯେମିତିକି କୋଶ୍ଚିନ୍ ନର୍ମାଲି ଆସିଯାଏ, ସେଇଭଳି ଆକାରରେ ଆସିଯିବ। ହେଲା ତ? ଏଇଟା ଆମର ଥିଲା କି ଭିଡ଼ିଓ କେମିତି ତୁମେ ନିଜେ କୋର୍ସକୁ ପରଚେଜ୍ କରିପାରିବ, ସେଇଭଳି ହିସାବରେ ଆମର ଭିଡ଼ିଓଟା ବନା ହେଇଥିଲା। ଆଶା କରୁଛି ସମସ୍ତେ ଏଇ ଭିଡ଼ିଓଟାକୁ ମାନେ କ'ଣ ଭଲସେ ଦେଖିକି ସମସ୍ତେ ନିଜେ ନିଜେ ଜାଣିପାରିବେ କି କେମିତି ହିସାବରେ ଆମେ କୋର୍ସକୁ ପରଚେଜ୍ କରିବୁ। ଯଦି କୋର୍ସକୁ ପରଚେଜ୍ କଲାବେଳେ ପୁଣି ୟା ଭିତରେ ବି କୌଣସି ଟାଇପ୍ର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ଆମକୁ କଲ୍ ମାଧ୍ୟମରେ କନେକ୍ଟ କରିପାରିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ସେସନ୍ଟାକୁ ଏଣ୍ଡ କରିବା। ନମସ୍କାର, ଧନ୍ୟବାଦ।